କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କ ହାଇସ୍କୁଲର 23ତମ ପ୍ରତିଷ୍ଠା ଦିବସ ନିରାଡ଼ମ୍ବର ଭାବେ ପାଳନ ହୋଇଛି। ଗ୍ରାମର ପ୍ରଥମ ସ୍କୁଲ ଭାବେ ପ୍ରତିଷ୍ଠା ଲାଭ କରିଥିବା ଏହି ସ୍କୁଲ ଗତ 15 ବର୍ଷ ଧରି 100% ରେଜଲ୍ଟ ଦେଇ ଆସୁଛି। ସ୍ମାର୍ଟ ଗାଁର ଲକ୍ଷ୍ୟ ନେଇ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଥମେ ମା ନୀଳିମା ରାଣୀଙ୍କ ପ୍ରେରଣା କ୍ରମେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଆଜି ଏହାର ପ୍ରତିଷ୍ଠା ଦିବସରେ ସାଂସଦ ତଥା ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କଲରାବାଙ୍କରେ ପହଞ୍ଚି ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସ୍କୁଲ ପରିଚାଳନା କମିଟିର ସଭାପତି ଡକ୍ଟର ଇତି ସାମନ୍ତ, ଅନ୍ତର୍ଯାମୀ ସାମନ୍ତ, ପ୍ରଧାନ ଶିକ୍ଷକ ନାରାୟଣ ପରିଡ଼ା, ଇଂଲିଶ ମିଡିୟମ ସ୍କୁଲର ପ୍ରିନ୍ସିପାଲ ରାମକୃଷ୍ଣ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତାଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ଅଭିନନ୍ଦନ ଜଣାଇଥିଲେ। କରୋନା କଟକଣା ଯୋଗୁଁ ସ୍କୁଲର ପ୍ରତିଷ୍ଠା ଦିବସ ନିରାଡ଼ମ୍ବର ଭାବେ ପାଳନ କରାଯାଇଛି।
ଯେ ଜଗନ୍ନାଥଙ୍କ ଦୟାରୁ ଏ ବିଦ୍ୟାଳୟଟି ଯେଉଁ ପ୍ରତିଷ୍ଠିତ ହୋଇଛି ଏବଂ ଏହି ବିଦ୍ୟାଳୟର ସଭାପତି କୁନିକଥା କାଦମ୍ବିନୀର ସମ୍ପାଦିକା ଇତିରାଣୀ ସାମନ୍ତ ମହୋଦୟା, ସେ ମଧ୍ୟ ଏ ବିଦ୍ୟାଳୟକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଚାଲିଛନ୍ତି ଏବଂ ତାଙ୍କର ଦିଗ୍ଦର୍ଶନରେ ଆଜି ଏ ବିଦ୍ୟାଳୟଟି ଚାଲିଛି। ଏବଂ ଠିକ୍ ସେଇଭଳି ଏତେ ଅସୁବିଧା ସତ୍ତ୍ୱେ ଆମର ପ୍ରତିଷ୍ଠାତା ମଧ୍ୟ ଆଜି ଆସି ଆମକୁ ଯେଉଁ ପ୍ରେରଣା ଏବଂ ସାହସ ଦେଇଛନ୍ତି, ତାହା ଆମ ପାଇଁ ବହୁତ ଗର୍ବର ବିଷୟ।
ଅଞ୍ଚଳରେ ଯେ କିପରି ପଞ୍ଚାୟତରେ ଏ ଗୋଟିଏ ସ୍କୁଲ, ଯେ ଆକୁ କେମିତି ପିଲାମାନେ ପାଠ ପଢ଼ିବେ, ତାଙ୍କର ଡ୍ରେସ୍, ତାଙ୍କର ବହିପତ୍ର, ତାଙ୍କର ସବୁ ଜିନିଷ ସେ ନିଜେ ବୁଝୁଥିଲେ ଏବଂ ଯାହା ହେଉ ସେଇ ବିଦ୍ୟାଳୟ ଆଜି ଏତେ ଉନ୍ନତର କରିଛି। ଦୀର୍ଘ 15 ବର୍ଷ ହେଲାଣି ତା'ର ପରୀକ୍ଷା ଫଳ 100% ଏବଂ 80-90% ପିଲା ପ୍ରଥମ ଶ୍ରେଣୀରେ ପାସ୍ କରୁଛନ୍ତି। ତେଣୁ ଆଜି ସେଇ ବିଦ୍ୟାଳୟର ସବୁ ପୂର୍ଣ୍ଣ ହୋଇଚାଲିଛି ଏବଂ ଆମର ପ୍ରତିଷ୍ଠାତା ମହୋଦୟ ଏବଂ ଆକୁ ବର୍ତ୍ତମାନ ବୁଝାବୁଝି କରୁଛନ୍ତି ଆମର କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ମହୋଦୟ, ଯିଏକି ଆମର ସମସ୍ତ ଜିନିଷ ଭଲ ମନ୍ଦ ସମସ୍ତ ଜିନିଷ ସେ ବୁଝିକିରି ବିଦ୍ୟାଳୟଟାକୁ ବହୁତ ଉତ୍ତରୋତ୍ତର ଉନ୍ନତି କରିଛନ୍ତି।
କଲରାବାଙ୍କ ଫୁଲି ରେସିଡେନ୍ସିଆଲ ହାଇସ୍କୁଲର ଆଜି ହେଉଛି 22ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ଏହି ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା, କିଟ୍ କିସ୍ର ପ୍ରତିଷ୍ଠାତା, କନ୍ଧମାଳ ସାଂସଦ ପ୍ରଫେସର ଅଚ୍ୟୁତ ସାମନ୍ତ ଆସି ତାଙ୍କର ପରମ ପୂଜ୍ୟା ମାତୃଦେବୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସେ ଏଥି ଉପଲକ୍ଷେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଏବଂ ଗ୍ରାମବାସୀଙ୍କୁ, ଗ୍ରାମବାସୀର ଗ୍ରାମର କମିଟିର କେତେଜଣ ସଦସ୍ୟମାନଙ୍କୁ ସମସ୍ତଙ୍କୁ ସେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି ବିଦ୍ୟାଳୟର ସେ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।